ଆପଣମାନଙ୍କୁ ଛାୟା ସ୍କିଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆପଣମାନେ ଆଜି ଦେଖିପାରୁଛନ୍ତି କିଛି ସ୍ପେସିଆଲି ଆପଣମାନଙ୍କ ପାଇଁ ଗୋଟେ ମଟର ପୁରୀ ଆମେ ତିଆରି କରିଛୁ। ସେଇ ରେସିପିକୁ ଆମେ ପୁରା ଡିଟେଲ୍ ଭାବରେ ଆପଣମାନଙ୍କୁ ଦେଖେଇବୁ। ପ୍ଲିଜ୍ ଆପଣମାନେ ଆରମ୍ଭରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣମାନେ ଭଲ ଭାବରେ ଏହି ରେସିପି ଜାଣିପାରିବେ। ଆମେ କିଛି ଅଦା ନେଇଯିବା, ଦେଖିପାରୁଥିଲେ। ତାପରେ 3ରୁ 4ଟି କଞ୍ଚା ଲଙ୍କା ନେଇଯିବା। ଚପରରେ ଆମେ କ'ଣ କରିବା, ଭଲ ଭାବରେ ଏଟାକୁ ଚପ୍ କରିଦେବା। ଆପଣମାନେ ଦେଖିପାରୁଛନ୍ତି, ଏହିଭଳି ଭାବରେ ଆପଣମାନେ ଏହାକୁ ଚପ୍ କରିଦେବେ। ଯେହେତୁ ମଟର ପୁରୀ ଆମେ ତିଆରି କରିବା, ଆପଣମାନେ ମଟରକୁ ଭଲ ଭାବରେ ଧୋଇ ନେବେ ଆଉ ମଟର ଖାଲି ଆମେ ନେବା। ଆପଣମାନେ ଦେଖିପାରୁଛନ୍ତି, ଆମେ ମଟର ନେଇଗଲା। ଏବେ କ'ଣ କରିବା, ଚପରରେ ଏହାକୁ ମଧ୍ୟ ଭଲ ଭାବରେ ଆମେ ଚପ୍ କରିଦେବା। ସ୍ପେଶିଆଲି ଆମର ପୁରା ମଟର, ଅଦା ଆଉ କଞ୍ଚା ଲଙ୍କା ପୁରା ଭଲ ଭାବରେ ଚପ୍ ହୋଇଗଲା। ତାପରେ ଆପଣମାନେ କ'ଣ କରିବେ, ପ୍ୟାନ୍କୁ ଗରମ କରିଦେବେ ଆଉ 2 ଚାମଚ ରିଫାଇନ୍ ତେଲ ଆପଣମାନେ ପ୍ୟାନ୍ରେ ପକାଇଦେବେ। ଆପଣମାନେ ଦେଖିପାରୁଛନ୍ତି, ଏହିଭଳି ଭାବରେ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଗରମ କରିବେ। ତାପରେ ଆପଣମାନେ ଧନିଆ ଗୋଟିଏ ଚାମଚ ଦେଇଦେବେ, ଗୋଟିଏ ଚାମଚ ଜିରା ଦେଇଦେବେ, ଗୋଟିଏ ଚାମଚ ପାନମହୁରି ଦେଇଦେବା। ତା ସହିତ ଆମେ କ'ଣ କରିବା, ଆଗରୁ ଯେଉଁ ଚପ୍ କରିଥିଲା ମଟରକୁ ଆମେ ଏହା ମିକ୍ସ କରିଦେବା। ଆପଣମାନେ ଦେଖିପାରୁଛନ୍ତି, ମଟର, ଅଦା ଆଉ କଞ୍ଚା ଲଙ୍କାକୁ ଆଗରୁ ଆମେ ଚପ୍ କରିଦେଇଥିଲା। ଏହାକୁ ଭଲ ଭାବରେ ଆପଣମାନେ କ'ଣ କରିବେ, ମିକ୍ସ କରିକି ଆପଣମାନେ ଭାଜିବେ। ମିନିମମ୍ ଆପଣମାନେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଏହାକୁ ଭାଜିଦେବେ। ତାପରେ ଗୋଟିଏ ଚାମଚ ଆପଣମାନେ ଲୁଣ ଦେବେ। ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ଦେଇପାରିବେ। ଲୁଣ ଦେଇସାରିଲା ପରେ ଆପଣମାନେ ଗୋଟିଏ ଚାମଚ ମସଲା ଦେଇଦେବେ, ଗରମ ମସଲା ଦେଇଦେବେ। ତା ସହିତ 2 ଚାମଚ ବେସନ ଆପଣମାନେ ଦେଇଦେବେ। ତାପରେ ଆପଣମାନେ ଗୋଟିଏ ଚାମଚ ଜୁଆଣି ଦେଇଦେବେ। ଏବଂ ଗୋଟିଏ ଚାମଚ ମେଥି ଦେଇଦେବେ। ଏହାକୁ ଭଲ ଭାବରେ ଆପଣମାନେ ମିକ୍ସ କରିକି ଆପଣମାନେ ଆଉ ଥରେ ଭାଜିଦେବେ। ଆପଣମାନେ ଦେଖିପାରୁଛନ୍ତି, ଏହିଭଳି ଭାବରେ ଆପଣମାନେ ମଟର ପୁରୀର ପ୍ରସ୍ତୁତି ପ୍ରଣାଳୀ ଆମେ କରିଦେବା। ଏବେ ଆମେ ମଟରକୁ ଭଲ ଭାବରେ ଆମେ ମିକ୍ସ କରିକି ମଟରର ଆମେ ରେସିପି ତିଆରି କରିଦେଲା। ତାପରେ ଆମେ କ'ଣ କରିବା, ଆମେ ପୁରୀର ସାମଗ୍ରୀକୁ ଆମେ ରେଡ଼ି କରିବା। ସେଥିପାଇଁ ଆପଣମାନେ ଅଟାର ସାହାଯ୍ୟ ନେଇକି ପୁରୀ ତିଆରି କରିବା। ଏବେ ଆପଣମାନେ ଦେଖିପାରୁଛନ୍ତି, ଆମେ ଯେଉଁ ମଟରର ଆମେ ଆଗରୁ ଭାଜିକି ରଖିଥିଲା, ଏହାକୁ ଆମେ ଲଡ଼ୁ ପରି ଆମେ ତିଆରି କରିଦେଲା। ଏହିଭଳି ଭାବରେ ଆପଣମାନେ ଲଡ଼ୁ ଆକାରରେ ତିଆରି କରିକି ଆପଣମାନେ ରଖିଦେବେ। ଆପଣମାନେ ଦେଖିପାରୁଛନ୍ତି, ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ ଆମର ଲଡ଼ୁ ତିଆରି ହୋଇଗଲାଣି। ଏବେ ଆମେ କ'ଣ କରିବା, ଲଡ଼ୁ ତିଆରି ହୋଇଗଲାଣି। ଅନ୍ୟପଟରେ ଆମେ କ'ଣ କରିବା, ଆମେ ଅଟା ନେଇକି ମିନିମମ୍ ଆପଣମାନେ 200 ଗ୍ରାମର ଅଟା ନେଇଯିବେ। ଅଟା ନେଇ ସାରିଲା ପରେ 2 ଚାମଚ ଆପଣମାନେ ସୁଜି ଦେଇଦେବେ। ଆପଣମାନେ ଦେଖିପାରୁଛନ୍ତି, ଆମେ 2 ଚାମଚ ସୁଜି ଦେଲା। ତାପରେ ଆପଣମାନେ ଅଧ ଚାମଚ ଲୁଣ ଦେଇଦେବେ। ତା ସହିତ ଆପଣମାନେ 2 ଚାମଚ ଆମେ ରିଫାଇନ୍ ତେଲ ଆମେ ପକାଇଦେଲା। ଏହାକୁ ଭଲ ଭାବରେ ଆପଣମାନେ ମିକ୍ସ କରିକି ଚିକୁଟି ଦେବେ। ଆପଣମାନେ ପାଣି ଅଳ୍ପ ଦେଇକି ଏହାକୁ ଭଲ ଭାବରେ ଚିକୁଟି ଦେବେ। ଭଲ ଭାବରେ ଏହାକୁ ଚିକୁଟି ଦେବେ। ଆପଣମାନେ ଦେଖିପାରୁଛନ୍ତି, ଆପଣ ଯେମିତି ନର୍ମାଲ ଘରେ ପୁରୀ ବା ରୁଟି ତିଆରି କରନ୍ତି, ସେଇଭଳି ଭାବରେ ଅଟାକୁ ଆପଣମାନେ ଭଲ ଭାବରେ ରେଡ଼ି କରିଦେବେ। ଏବେ ଆପଣମାନେ କ'ଣ କରିବେ? ଭଲ ଭାବରେ ଚିକୁଟିକି ଗୋଟିଏ ଚାମଚ ତେଲ ଦେଇକି ତା ଉପରେ ପୁରା ଆପଣମାନେ ଲଗେଇଦେବେ। ଲଗେଇ ସାରିଲା ପରେ ଆପଣମାନେ କ'ଣ କରିବେ? ଗୋଟିଏ କଟନ୍ କପଡ଼ା ନେଇକି ଏହାକୁ ଢାଙ୍କିକି ରଖିବେ। ମିନିମମ୍ 15 ମିନିଟ୍ ଖଣ୍ଡେ ଆପଣମାନେ ଏହାକୁ ରଖିଦେବେ। ତାପରେ ଆପଣମାନେ ଦେଖିବେ, ଏହା ବହୁତ ବଢ଼ିଆ ମାନେ ସଫ୍ଟ ହେଇଯାଇଥିବ। ଆପଣମାନେ ଦେଖିପାରୁଛନ୍ତି, ଏଇଭଳି ଭାବରେ ଆପଣମାନଙ୍କର ଅଟା ସଫ୍ଟ ହେଇଯାଇଛି। ଏବେ କ'ଣ କରିବା ଆମେ? ଆମେ ଯେମିତି ପୁରୀ ତିଆରି କରୁ, ସେଇଭଳି ଆମେ ଛୋଟ ଛୋଟ ଆମେ ଖଣ୍ଡ ରଖିକି ଏହାକୁ ଆମେ କ'ଣ କରିବା? ଆମେ ଗୋଲ ସାଇଜ୍ କରିକି ଆମେ ରଖିଦେବା। ଆପଣମାନେ ଦେଖିପାରୁଛନ୍ତି, ଏହିଭଳି ଭାବରେ ଆପଣମାନେ ପ୍ରସ୍ତୁତି କରିନେବେ। ଏବେ କ'ଣ କରିବେ? ଆଗରୁ ଯେଉଁ ଆମର ମଟରର ଲଡ଼ୁ ଆମେ ତିଆରି କରିଥିଲା, ଆପଣମାନେ ଦେଖିପାରୁଛନ୍ତି, ସେଇ ମଟର ଲଡ଼ୁକୁ ଆପଣମାନେ କ'ଣ କରିବେ? ଏହା ଭିତରେ ପୂରେଇକି ଏହାକୁ ଭଲ ଭାବରେ ଫିଲ୍ କରିଦେବେ ଆଉ ସବୁଆଡ଼େ ଏହାକୁ ଆପଣମାନେ ବନ୍ଦ କରିଦେବେ। ଏହା ରାସ୍ତା ବନ୍ଦ କରିସାରିକି ଆପଣମାନେ କ'ଣ କରିବେ? ଏହାକୁ ପୁଣି ଆମେ ପୁରୀ ଆମେ ତିଆରି କରିବା। ସେଥିପାଇଁ ଆପଣମାନେ କ'ଣ କରିବେ? ଏହାକୁ ଭଲ ଭାବରେ ହାତରେ ଏମିତି ପ୍ରେସ୍ କରିଦେବେ। ଆପଣମାନେ ଦେଖିପାରୁଛନ୍ତି, ଏହିଭଳି ଭାବରେ ଆପଣମାନେ ତିଆରି କରିଦେବେ। ଏବେ ଆମେ କ'ଣ କରିବା? ଏହାକୁ ଭଲ ଭାବରେ ବେଲି ଦେବା। ଆମେ ତେଲ ଲଗେଇଦେଲା ବେଲଣରେ, ସେଇଭଳି ଆପଣମାନେ ଲଗେଇକି ଏହାକୁ ଭଲ ଭାବରେ ବେଲି ଦେବେ।
ପତଲା ପତଲା କରି ବେଲି ନେବା।
ଆପଣମାନେ ଦେଖିପାରୁଛନ୍ତି, ଆମର ପୁରୀ ଏବେ ଆମେ ତିଆରି କରିଦେବା। ଯେହେତୁ ମଟର ପୁରୀର ସ୍ପେଶିଆଲ ରେସିପି ତିଆରି ହେଉଛି, ଏହା ଶୀତ ଦିନ ବହୁତ ଟେଷ୍ଟି ଲାଗେ। ଆପଣମାନେ ବିନା ସବଜିରେ ବା ବିନା ତରକାରୀ ବା ବିନା ଆପଣ ଚଟଣିରେ ଆପଣ ଖାଇପାରିବେ। ଆପଣମାନେ ଦେଖିପାରୁଛନ୍ତି, ଆମର ତେଲ ଆଗରୁ ଗରମ ହେଇଥିଲା, ଏବେ ଆମର ପୁରୀ ଫୁଲି ଯାଇଛି। ଆପଣମାନେ ମଧ୍ୟ ଏହିଭଳି ଭାବରେ ମଟର ପୁରୀ ତିଆରି କରିଦେବେ। ଆଉ ମଟର ପୁରୀ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗେ। ଆପଣମାନେ ଘରେ ଏହାକୁ ତିଆରି କରନ୍ତୁ ଆଉ ପୁରା ଫ୍ୟାମିଲିକୁ ଥରେ ଖୁଆନ୍ତୁ। ଆଉ ଶୀତ ଦିନରେ ମଟର ପୁରୀର ବହୁତ ଟେଷ୍ଟି ଲାଗେ। ସେଥିପାଇଁ ଆମେ ସ୍ପେଶିଆଲି ଶୀତ ଦିନରେ ଏହି ମଟର ପୁରୀ ରେସିପିଟା ଆମେ ତିଆରି କରିଛୁ। ଆପଣମାନେ ଦେଖିପାରୁଛନ୍ତି, ମଟର ପୁରୀ ବହୁତ କମ୍ ସମୟ ଆଉ ସ୍ୱାଦିଷ୍ଟ ପୁରୀ ତିଆରି ହେଇଛି। ସେଥିପାଇଁ ଆପଣମାନେ ଘରେ ତିଆରି କରନ୍ତୁ ଆଉ ସମସ୍ତଙ୍କୁ ଆପଣମାନେ ସର୍ଭ କରନ୍ତୁ। ଆପଣମାନଙ୍କୁ ଯଦି ଏଇ ନୂଆ ରେସିପି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର और କମେଣ୍ଟ କରନ୍ତୁ। ଦେଖିପାରୁଛନ୍ତି ଆମର, ଆପଣମାନେ ଦେଖିପାରୁଛନ୍ତି, ମଟର ପୁରୀ ଜବରଦସ୍ତ ଆଉ ସ୍ୱାଦିଷ୍ଟ ମଧ୍ୟ ଅଛି। ଆପଣମାନେ ଏହିଭଳି ଭାବରେ ଘରେ ତିଆରି କରିପାରିବେ।